ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସରେ ଆମେ କୋଷୀୟ ଶ୍ୱସନ ବିଷୟରେ ପଢ଼ିଥିଲେ କି କିପରି ଭାବରେ ନିଶ୍ୱାସ ଆମେ ଯେତେବେଳେ ଅକ୍ସିଜେନ ଗ୍ରହଣ କରିଥାଉ, ସେ କୋଷରେ କ'ଣ କ'ଣ କରିଥାଏ ଆଉ କିପରି ଭାବରେ ଶକ୍ତି ଉତ୍ପାଦନ କରିଥାଏ। ଆଜି ଆମେ ପଢ଼ିବା ଜୀବ ଶ୍ୱସନ ବିଷୟରେ କି ଆମର ଯେଉଁ ଜୀବମାନେ ଅଛନ୍ତି, ଯେପରି ବାଘ, ଭାଲୁ, ମାଛ, କଙ୍କଡ଼ା, ଏମାନେ କିଭଳି ଭାବରେ ଶ୍ୱାସକ୍ରିୟା କରିଥାନ୍ତି ତା ବିଷୟରେ ଆମେ ପଢ଼ିବା। ତାହେଲେ ଆମର ଯେଉଁ ଶ୍ୱସନ କ୍ରିୟା ଥାଏ ତାକୁ ଅମ୍ଳଜାନ, ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି ଏଇ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। କିପରି ଭାବରେ? ଯଦି ଅମ୍ଳଜାନ କମ୍ ପଡ଼ିଗଲା କି ଅମ୍ଳଜାନ ବହୁତ ପରିମାଣରେ ମିଳିଲା ନାହିଁ, ଯଦି ଅମ୍ଳଜାନ ଅନୁପସ୍ଥିତ ହୋଇଗଲା, ସେଇ ଅନୁଯାୟୀ ପାଇରୁଭିକ ଏସିଡ ତାର କାମ କରିଥାଏ। ତାପରେ ଖାଦ୍ୟ ଉପାଦାନର ପରିମାଣ, ଖାଦ୍ୟ ଉପାଦାନର ପରିମାଣ ମାନେ ଯେତିକି ଆମେ କମ୍ ଖାଦ୍ୟ ଖାଇବା, ଆମକୁ କ'ଣ କମ୍ ପୋଷକ ତତ୍ତ୍ୱ ମିଳିବ, ଯାହାଦ୍ୱାରା କ'ଣ ଆମେ କମ୍ ଗ୍ଲୁକୋଜ ପାଇବା, ଏହାଦ୍ୱାରା ମଧ୍ୟ ଆମର ଶ୍ୱସନ ପ୍ରଭାବିତ ହୋଇଥାଏ। ଆଉ ସେହିପରି ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି ମଧ୍ୟ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ତାପରେ ଜୀବ ଶ୍ୱସନ, ଜୀବମାନଙ୍କର ଶ୍ୱସନ। ଜୀବ ତମେମାନେ ଜାଣିଲ ଯେ ଶ୍ୱସନ ପାଇଁ ଗ୍ଲୁକୋଜ ଦରକାର। ଗ୍ଲୁକୋଜ ପୁଣି କୋଉଠୁ ଆସିଲା? ଖାଦ୍ୟ ଖାଇବାରୁ ଆସିଲା। ଖାଦ୍ୟ ଆମେ ଜଟିଳ ଭାବରେ ଖାଦ୍ୟ ଖାଇଥିଲେ, ତାହା ସରଳ ଉପାଦାନ ହୋଇ କୋଷ ମଧ୍ୟକୁ ରକ୍ତ ଦ୍ୱାରା ଯାଇଥିଲା। ତାପରେ କୋଷ ମଧ୍ୟକୁ ଅକ୍ସିଜେନ ଯାଇକରି ଅମ୍ଳଜାନ ଉପସ୍ଥିତିରେ ତାର ଜାରଣ ଘଟିଲା ଆଉ ସେଥିରୁ ଶକ୍ତି ନିର୍ଗତ ହେଲା। ତାହେଲେ ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ ଆଉ ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଯାଏ। ଯଦି ଆମେ ଦେଖିବା ଉଦ୍ଭିଦ ଆଉ ପ୍ରାଣୀ, ତାହେଲେ ସେମାନଙ୍କର କିଛି ଭିନ୍ନତା ଦେଖାଯାଏ। ଯେପରି ପ୍ରାଣୀମାନଙ୍କର, ଜୀବମାନଙ୍କର ଯଦି ଆମେ ଦେଖିବା, ଜୀବମାନଙ୍କର ଏକ ପର୍ଟିକୁଲାର ଜାଗା ଅଛି, ଜୀବମାନଙ୍କ ଶରୀରରେ ଗୋଟେ ପର୍ଟିକୁଲାର ଅଙ୍ଗ ଅଛି ଯାହାଦ୍ୱାରା ସେମାନେ ଶ୍ୱସନ କରିପାରନ୍ତି। କିନ୍ତୁ ଉଦ୍ଭିଦମାନଙ୍କର କେବଳ ଷ୍ଟୋମାଟା ହିଁ ଥାଏ, ଯାହାଦ୍ୱାରା ସେମାନେ ଅମ୍ଳଜାନ ଅଙ୍ଗାରକାମ୍ଳ ବାୟୁମଣ୍ଡଳରୁ ଗ୍ରହଣ କରିପାରିବେ। ତାହେଲେ ଆମେ କ'ଣ ଜାଣିଲେ କି ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ, କାହିଁକି ନା ଉଦ୍ଭିଦ ପ୍ରାଣୀମାନେ ବାୟୁ ଉପଜୀବୀ ଶ୍ୱସନ କରିଥାନ୍ତି, ସେଥିପାଇଁ ସେମାନଙ୍କୁ ଅମ୍ଳଜାନର ଆବଶ୍ୟକତା ପଡ଼ିଥାଏ ଆଉ ସେମାନେ କ'ଣ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। କାହିଁକି ନା ବାୟୁ ଉପଜୀବୀ ଶ୍ୱସନ ପାଇଁ ଅମ୍ଳଜାନର ଗ୍ରହଣ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କ'ଣ? ଅମ୍ଳଜାନ ଯୋଉ ଗ୍ରହଣ, ସେଇଟା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନହେଲେ ସେମାନେ କିପରି ଭାବରେ ଶ୍ୱାସକ୍ରିୟା କରିବେ? କାହିଁକି ନା ସେ ଜୀବମାନେ କ'ଣ ବାୟୁ ଉପଜୀବୀ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାନ୍ତି। ତାହେଲେ ଜୀବର ଶ୍ୱସନ ହେଉଛି ଦୁଇ ପ୍ରକାରର। କ'ଣ କ'ଣ? ଉଦ୍ଭିଦ ଶ୍ୱସନ, ପ୍ରାଣୀ ଶ୍ୱସନ। ମାନେ ଉଦ୍ଭିଦ ମାନେ ଭିନ୍ନ ଧରଣର ଶ୍ୱାସକ୍ରିୟା କରିଥାନ୍ତି ଆଉ ପ୍ରାଣୀମାନେ ଭିନ୍ନ ଧରଣର ଶ୍ୱାସକ୍ରିୟା କରିଥାନ୍ତି। ତାହେଲେ ଉଦ୍ଭିଦ ଶ୍ୱସନ, ଉଦ୍ଭିଦ ମାନେ ଯୋଉ ଶ୍ୱାସକ୍ରିୟା କରିଥାନ୍ତି, ସେମାନେ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ତାହେଲେ ବିସରଣ ପ୍ରକ୍ରିୟା ମାନେ କ'ଣ? ଯଦି ତମେ ଠାକୁର ଘରେ ଗୋଟେ ଜାଗାରେ ଧୂପକାଠି ଲଗେଇଦବ, ସେ କ'ଣ ପୁରା ଘରଟା ସାରା ବାସ୍ନା ହୁଏ କି ନାହିଁ? ସେହିପରି ଭାବରେ ସେଠି କ'ଣ ହେଲା କି ଗୋଟେ ଜାଗାରେ ତାର ଧୂଆଁ ସୃଷ୍ଟି ହେଲା, ଆଉ ଯୋଉ ଜାଗାରେ ଶୂନ୍ୟତା, ମାନେ ଯୋଉ ଜାଗାରେ ସେଇ ଧୂଆଁ ନାହିଁ, ସେଇ ଜାଗାକୁ ସେ ସ୍ଥାନାନ୍ତର ହେଇଗଲା। ସେହି ପ୍ରକାର ବିସରଣ ପ୍ରକ୍ରିୟା ହେଉଛି ଯେତେବେଳେ ଉଦ୍ଭିଦର ପତ୍ରରେ ଯେତେବେଳେ କ'ଣ ଗ୍ୟାସ୍ କମ୍ ଅଛି, ଯେତେବେଳେ ଅମ୍ଳଜାନ ଗ୍ୟାସ୍ କମ୍ ଅଛି, ବାହାରେ ତ ଅମ୍ଳଜାନ ଅଧିକା ଥାଏ, ଆଉ ଉଦ୍ଭିଦ ପତ୍ରରେ ଯେତେବେଳେ ଅମ୍ଳଜାନ କମ୍ ଅଛି, ବାହାର ଅମ୍ଳଜାନ ଉଦ୍ଭିଦର ପତ୍ର ଷ୍ଟୋମାଟା ଦେଇ ଭିତରକୁ ଯାଏ। ଏହାକୁ ଆମେ ବିସରଣ ପ୍ରକ୍ରିୟା କହୁ। ନିମ୍ନମାନର ପତ୍ରବିହୀନ ଉଦ୍ଭିଦ, ଯଦି ଆମେ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା କଥା କହିବା, ସେମାନଙ୍କର କ'ଣ ପତ୍ର, କାଣ୍ଡ ଆଉ ଚେର ଆମେ ଆଇଡେଣ୍ଟିଫାଇ କରିପାରିବାନି, ସେ ଏକ ଶିଉଳି ଭଳିଆ ହିଁ ରହିଥାନ୍ତି। ସେମାନେ କିପରି ଶ୍ୱାସକ୍ରିୟା କରିଥାନ୍ତି? ସେମାନେ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଆଉ ତାଙ୍କ ଶରୀର ଉପରେ ଉପରିସ୍ଥ କୋଷ, ମାନେ ସେମାନେ ଯଦି ଏତେ ବଡ଼ ହେଲେ, ତାଙ୍କ ଶରୀରର ଉପରିସ୍ଥ କୋଷ, ଏଇ ଦିକ କୋଷ ଦ୍ୱାରା ସେମାନେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ତାହେଲେ ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ଯଥା ଥାଲୋଫାଇଟା, ବ୍ରାୟୋଫାଇଟା ଶରୀର ଉପରିସ୍ଥ କୋଷ ମାଧ୍ୟମରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। କେଉଁ ପ୍ରକ୍ରିୟା ଦ୍ୱାରା? ବିସରଣ ପ୍ରକ୍ରିୟା ଦ୍ୱାରା। କିନ୍ତୁ ଆମେ ଯଦି ସବୁଜ ଉଦ୍ଭିଦ କଥା ଦେଖିବା, ସେମାନଙ୍କ ପତ୍ରରେ କଣ ଥାଏ? ଷ୍ଟୋମାଟା। ଷ୍ଟୋମାଟା ଥାଏ। ସେଇ ଷ୍ଟୋମାଟା ଦ୍ୱାରା ସେମାନେ କଣ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି ଆଉ ଅଙ୍ଗାରକାମ୍ଳ ମଧ୍ୟ ଗ୍ରହଣ କରିଥାନ୍ତି ଯେତେବେଳେ ଆଲୋକ ଶ୍ଳେଷଣ କରିଥାନ୍ତି। ତାପରେ ଆଲୋକ ଶ୍ଳେଷଣରୁ ବାହାରୁଥିବା ଅମ୍ଳଜାନ ମଧ୍ୟ ଶ୍ୱସନ ପ୍ରକ୍ରିୟାରେ ବ୍ୟବହୃତ ହୁଏ। ତାହେଲେ ତମେ ଜାଣିଥିବ କି ଉଦ୍ଭିଦ ଆଲୋକ ଶ୍ଳେଷଣ କରିଥାଏ। ଆଲୋକ ଶ୍ଳେଷଣରୁ କଣ ସେ ଅମ୍ଳଜାନ ମଧ୍ୟ ନିର୍ଗତ କରିଥାଏ। ସେହି ଅମ୍ଳଜାନକୁ ମଧ୍ୟ ତା ଉଦ୍ଭିଦ ଭିତରେ ଥିବା ସେହି ଅମ୍ଳଜାନକୁ ମଧ୍ୟ ସେ ଶ୍ୱସନ ପ୍ରକ୍ରିୟାରେ ବ୍ୟବହୃତ କରିଥାଏ। ତାହେଲେ ବୁଝିହେଲା? ତାହେଲେ ଉଦ୍ଭିଦର ଷ୍ଟୋମାଟା ଦ୍ୱାରା ସେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାଏ ଆଉ ଶ୍ୱସନ କ୍ରିୟାରେ ବ୍ୟବହାର କରିଥାଏ। ଆଉ କଣ ଆଲୋକ ଶ୍ଳେଷଣ ଯୋଉ ଅମ୍ଳଜାନ ବାହାରିଥାଏ, ସେଇ ଅମ୍ଳଜାନକୁ ମଧ୍ୟ ଶ୍ୱସନ କ୍ରିୟାରେ ବ୍ୟବହାର କରିଥାଏ। ବୁଝିହେଲା? ତାହେଲେ ଏହି ଅମ୍ଳଜାନ ଷ୍ଟୋମାଟା ମଧ୍ୟ ଦେଇ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହେବା ସହ ଗଛର ଡାଳ, ପତ୍ର, ଫୁଲ, ଫଳ ଆଦି ଅଙ୍ଗରେ ବିସରିତ ହୁଏ। ତାହେଲେ ସେ ମାତ୍ର ପତ୍ରରେ ସେ ଅମ୍ଳଜାନ ଗ୍ରହଣ କଲା, ତା ପୁଣି କଣ ତାର ଡାଳ, ପତ୍ର, ଫୁଲ, ଫଳ ଅଙ୍ଗରେ ବିସରିତ ହେଲା। କାହିଁକିନା ଯେତେବେଳେ ସେ ପତ୍ରରେ ଅମ୍ଳଜାନ ଗ୍ରହଣ କଲା ବା ପତ୍ରରେ ଖାଦ୍ୟ ପ୍ରସ୍ତୁତ କରି ଅମ୍ଳଜାନ ନିର୍ଗତ କଲା, ସେଠି ଅମ୍ଳଜାନ ଅଧିକା ମାତ୍ରାରେ ରହିଗଲା। କିନ୍ତୁ ଯଦି ଫୁଲ କଥା ଦେଖିବା, ସେଇ ସମୟରେ ଫୁଲରେ ମାତ୍ର କମ ପରିମାଣର ଅମ୍ଳଜାନ ଥିବ। ସେଥିପାଇଁ ଅଧିକା ପରିମାଣ ଅମ୍ଳଜାନରୁ କଣ ଫୁଲକୁ ସ୍ଥାନାନ୍ତର ହେଇଯିବ। ସେଇଭଳି ଭାବରେ ଫଳକୁ ସ୍ଥାନାନ୍ତର ହେଇଯାଏ। ସେଇଭଳି ଭାବରେ ଗଛର ଡାଳ ପତ୍ରକୁ ସ୍ଥାନାନ୍ତର ହେଇଯାଏ। ତାହେଲେ ଉଦ୍ଭିଦ ମାନଙ୍କର ଶ୍ୱସନ ବିଷୟରେ ଜାଣିଲ। ଏବେ ପ୍ରାଣୀ ମାନଙ୍କର ଶ୍ୱସନ। ଭିନ୍ନ ଭିନ୍ନ ପ୍ରାଣୀମାନେ ପ୍ରାଣୀମାନଙ୍କର ଶ୍ୱସନ। ଭିନ୍ନ ଭିନ୍ନ ପ୍ରାଣୀମାନେ ଭିନ୍ନ ଭିନ୍ନ ପ୍ରକ୍ରିୟା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କିପରି? ଯଦି ଆମେ ପୁରା ଏକକୋଷୀ ଜୀବମାନଙ୍କ କଥା ଦେଖିବା, ଯେମିତି ପୋରିଫେରା, ତାପରେ ସିଲେଣ୍ଟେରାଟା, ଏମାନେ ଏକକୋଷୀ ଛିଦ୍ରାଳ ମାନେ ପୋରିଫେରା ଆଉ ହାଇଡ୍ରାଯୁକ୍ତ ପ୍ରାଣୀମାନେ, ସେମାନେ କଣ ସେମାନଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ନିର୍ଦ୍ଦିଷ୍ଟ ଅଙ୍ଗ ଥାଏ କି? ଅଙ୍ଗ ନଥାଏ। ସେମାନେ କଣ କରିଥାନ୍ତି? ବିସରଣ ପ୍ରକ୍ରିୟା ଦ୍ୱାରା। ଏହି ବିସରଣ ପ୍ରକ୍ରିୟା ଦ୍ୱାରା ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ତାହେଲେ ଯେପରି ମୁଁ କହିଲି ବିସରଣ ପ୍ରକ୍ରିୟା ମାନେ ସେଇ ବିସରଣ ପ୍ରକ୍ରିୟା ଦ୍ୱାରା ସେମାନେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ତାପରେ ଜିଆ ଆଉ ଜୋକ କଥା ଦେଖିବା ଯଦି ଆମେ, ଜିଆ ଜୋକ ଯେଉଁମାନେ ମାଟିରେ ରହିଥାନ୍ତି, ଦେଖିଥିବ ତମେମାନେ ଜିଆ ଜୋକ। ତାହେଲେ ସେମାନେ ତାଙ୍କର ଚର୍ମ କଣ ଓଦା ଥାଏ। ସେଇ ଓଦା ଚର୍ମ ଦ୍ୱାରା ସେମାନେ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନକୁ ଦ୍ରବୀଭୂତ କରି ଶ୍ୱାସକ୍ରିୟା କରିଥାନ୍ତି। ତାହେଲେ ସେମାନେ କିପରି ଶ୍ୱାସକ୍ରିୟା କରିଥାନ୍ତି? ଓଦା ଚର୍ମ ଦ୍ୱାରା। ସେମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି ଆଉ ସେମାନେ ବାୟୁମଣ୍ଡଳରେ ଯୋଉ ମୁକ୍ତ ଅମ୍ଳଜାନ ଅଛି ତାକୁ ଦ୍ରବୀଭୂତ କରିଥାନ୍ତି ସେମାନେ ଚର୍ମ ଦ୍ୱାରା। ତାପରେ ସେହିପରି ଭାବରେ ଶ୍ୱାସକ୍ରିୟା କରିଥାନ୍ତି। ଆଉ ଆମେ ଯଦି ଦେଖିବା ବେଙ୍ଗ, ବେଙ୍ଗ ଭିନ୍ନ ଧରଣର ଶ୍ୱାସକ୍ରିୟା କରିଥାଏ। କାହିଁକି ନା ସେ ଯେତେବେଳେ ଲାର୍ଭା ଆଉ ଶୁକ ଅବସ୍ଥା ଥାଏ, ଯେତେବେଳେ ବେଙ୍ଗଟିଏ ଲାର୍ଭା, ସେ ଦେଖିଥିବ ବେଙ୍ଗ ପାଣିରେ ଅଣ୍ଡା ଦେଇଥାଏ ଆଉ ସେଥିରୁ ଲାର୍ଭା ବା ଛୋଟ ଛୋଟ ବେଙ୍ଗ ପିଲା ବାହାରିଥାଏ। ଏହିପରି ଭାବରେ ବେଙ୍ଗ ପିଲା ବାହାରିଥାଏ। ସେଇ ଯୋଉ ବେଙ୍ଗ ପିଲା ପାଣିରେ ରୁହନ୍ତି, ସେମାନଙ୍କର ଗୋଡ ହାତ କିଛି ସୃଷ୍ଟି ହେଇନଥାଏ ସେତିକି ବେଳକୁ, ଧୀରେ ଧୀରେ ସୃଷ୍ଟି ହୁଏ। ସେଇ ଲାର୍ଭା ବା ଶୁକ ଅବସ୍ଥାରେ ସେ ବେଙ୍ଗ ପିଲା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। କିନ୍ତୁ ଯେତେବେଳେ ବେଙ୍ଗ ପୁରା କଣ ବଡ ହୋଇଯାଏ, ଯେତେବେଳେ ତାର ହାତ ଗୋଡ ସବୁ ବାହାରିଯାଏ, ସେ ସମୟରେ ସେ ମୁଖ ଗହ୍ୱର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ମଣିଷମାନଙ୍କ ଭଳି ସେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କିନ୍ତୁ ଯେତେବେଳେ ଥଣ୍ଡା ଟାଇମ ଆସିଥାଏ, ବେଙ୍ଗମାନେ କଣ ମାଟିରେ ରୁହନ୍ତି, ମାଟିରେ ସେ ସମୟରେ ରହିଯାଆନ୍ତି ଶୀତ ସୁପ୍ତି ପାଇଁ। ସେଇ ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାହେଲେ ବେଙ୍ଗ କଣ, ବେଙ୍ଗ ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କଲା, ପୁଣି ବଡ ହେଇସାରିଲା ପରେ ମୁଖ ଗହ୍ୱର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କଲା, ଆଉ ଯେତେବେଳେ ତାକୁ ଦରକାର ପଡିଲା କି ସେ ମାଟି ଭିତରେ ରହିବ, ସେଇ ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କଲା। ବୁଝିହେଲା? ତାପରେ ଆମେ ଯଦି ଦେଖିବା ଅସରପା, ଅସରପା କିପରି ଶ୍ୱାସକ୍ରିୟା କରୁଛି? ଅସରପା ପରି କୀଟପତଙ୍ଗ ମାନେ ଶ୍ୱାସରନ୍ଧ୍ର ବା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଶ୍ୱାସରନ୍ଧ୍ର ଦ୍ୱାରା ସେମାନଙ୍କର କିଛି ଶ୍ୱାସରନ୍ଧ୍ର ଥାଏ, ଯାହାଦ୍ୱାରା ସେମାନେ କଣ ଶ୍ୱାସକ୍ରିୟା କରିଥାନ୍ତି। ଆମେ ଆଉ କଙ୍କଡା, ଚିଙ୍ଗୁଡି, ଗେଣ୍ଡା, ଶାମୁକା ଏମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଗାଲି ଦ୍ୱାରା। ମାଛ ବି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, କିନ୍ତୁ ମାଛର ଗାଲି ଏମାନଙ୍କର ଗାଲି ଟିକେ ଭିନ୍ନ ଥାଏ। କଣ ମାଛର ଗାଲି ଆଉ କଙ୍କଡା, ଚିଙ୍ଗୁଡି, ଗେଣ୍ଡା ଏମାନଙ୍କର ଗାଲି ଟିକେ ଭିନ୍ନ ଥାଏ। ବୁଝିହେଲା? ତାପରେ ଯଦି ଦେଖିବା ପାରା, ଦେଖୁଥିବ ପାରା, ସାପ, ମନୁଷ୍ୟମାନେ, ବାଦୁଡି ମାନେ, ଏମାନେ କଣ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କାହା ଦ୍ୱାରା କରିଥାନ୍ତି? ଫୁସଫୁସ ଦ୍ୱାରା। କିନ୍ତୁ କିଛି ଜୀବ ଥାନ୍ତି, ସେମାନେ ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଯେପରି ଆମର କଇଁଛ, କଇଁଛ ପାଣିରେ ରହେ, କୁମ୍ଭୀର ବି ପାଣିରେ ରହେ, ତିମି ବି ପାଣିରେ ରହେ। ଏମାନେ ପାଣିରେ ରହିଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତାପରେ ଜଳଚର ମାନେ ସେମାନେ ଜାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ପ୍ରାୟତଃ ଜଳଚର ପ୍ରାଣୀ ମାନେ ସେମାନେ ଗାଳି ଦ୍ୱାରା କିପରି ଶ୍ୱାସକ୍ରିୟା କରିଥାନ୍ତି? ସେମାନେ ବିସରଣ ପ୍ରକ୍ରିୟା ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାନ୍ତି, ଅମ୍ଳଜାନକୁ ଗ୍ରହଣ କରି। ବୁଝିହେଲା? ତାହେଲେ ଆଉ ଗୋଟେ କନସେପ୍ଟ ପଢିବା, ଜୈବିକ ଜାରଣ। କଣ? ଜୈବିକ ଜାରଣ। ତାହେଲେ ଜୈବିକ ଜାରଣ କଣ? ତମେମାନେ ଜାଣିଛ, ଶ୍ୱସନରେ ଶ୍ୱାସକ୍ରିୟା ଆଉ ଶ୍ୱାସକ୍ରିୟାରେ ଆମେ ଅମ୍ଳଜାନ ଗ୍ରହଣ କରିଥାଉ। ସବୁ ଜୀବ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଯେଉଁମାନେ ବାୟୁ ଉପଜୀବୀ ଶ୍ୱସନ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି, ସେମାନେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ତାହେଲେ ଏଇ ଅମ୍ଳଜାନ କଣ କରିଥାଏ? ଅମ୍ଳଜାନ ଆମକୁ ଜାଣିଥିବ ଜଳିବାରେ ସାହାଯ୍ୟ କରିଥାଏ, ଜଳିବାରେ ସାହାଯ୍ୟ କରିଥାଏ। ତାହେଲେ ଜୀବ ଶରୀରରେ ଅମ୍ଳଜାନ ସାହାଯ୍ୟରେ ହେଉଥିବା ଦହନ ବା ଜଳିବା, ଯେମିତି ସେ ଦହନ ସହାୟକ ହୋଇଥାଏ, ତାହେଲେ ଜୀବ ଶରୀର ମଧ୍ୟରେ ଅମ୍ଳଜାନ ଯାଇଥାଏ। ତାହେଲେ ଜୀବ ଶରୀରରେ ଅମ୍ଳଜାନ ସାହାଯ୍ୟରେ ହେଉଥିବା ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ତାହେଲେ କଣ? ଜୀବ ଶରୀରରେ ଅମ୍ଳଜାନ ସାହାଯ୍ୟରେ ହେଉଥିବା ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ଆହୁରି ବି ତମେମାନେ ଜାଣିଥିବ, ଯେହେତୁ ଅକ୍ସିଜେନ ଜଳିବାରେ ସାହାଯ୍ୟ କରିଥାଏ, ସେଇ ଜଳିବା ଯୋଗୁଁ କଣ କିଛି ଶକ୍ତି, କିଛି ତାପ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ସେହିପରି ଭାବରେ ଜୀବ ଶରୀର ମଧ୍ୟରେ ବି ହୋଇଥାଏ। ସେଥିପାଇଁ ଜୀବ ଶରୀରରେ ଅମ୍ଳଜାନ ସାହାଯ୍ୟରେ ହେଉଥିବା ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ଆଉ ଗୋଟେ କଥା, ଏବେ ତମେମାନେ ପଢିଲ କୋଷୀୟ ଶ୍ୱସନ ବିଷୟରେ କି କୋଷର କୋଷ ଜୀବକ ଆଉ ମାଇଟୋକଣ୍ଡ୍ରିଆ ଥିବା ଏନଜାଇମ୍ ସରଳ ଖାଦ୍ୟରୁ ଶକ୍ତି ଉତ୍ପନ୍ନ କରିଥାଏ ଆଉ ସେଇ ଶକ୍ତି ଏଟିପି ଅଣୁ ବାନ୍ଧି ରଖିଥାଏ, ମାନେ ସେଇ ଶକ୍ତିକୁ ଏଟିପି ଆକାରରେ ସେ ବାହାର କରିଥାଏ। ଆମର ଗ୍ଲାଇକୋଲିସିସ୍, ସାଇଟ୍ରିକ ଅମ୍ଳ ଚକ୍ର, ତାପରେ ଇଲେକ୍ଟ୍ରନ ପରିବହନ ସଂସ୍ଥାରେ ଏଟିପି ତିଆରି ହୋଇଯାଇଥିଲା। ତାପରେ ସେଥିପାଇଁ କୋଷ ଜୀବକରେ ଏଟିପି ଶକ୍ତି ମୁଦ୍ରା ଆଉ ମାଇଟୋକଣ୍ଡ୍ରିଆରେ ଶକ୍ତି କେନ୍ଦ୍ର ରୂପରେ କାର୍ଯ୍ୟ କରିଥାଏ। ଇଏ ପୁଣି କଣ କି କୋଷ ଜୀବକରେ, କୋଷରେ ଥିବା ସେଇ ରସ ଭିତରେ ସେ ଏଟିପି ଶକ୍ତି ମୁଦ୍ରା ଭାବରେ କାର୍ଯ୍ୟ କରିଥାଏ ଆଉ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ଭାବରେ କାର୍ଯ୍ୟ କରିଥାଏ। କାହିଁକି ନା ମାଇଟୋକଣ୍ଡ୍ରିଆରୁ ହିଁ ସେଇ ଏଟିପି ଆମର ବାହାରିଥାଏ। ସେଥିପାଇଁ ମାଇଟୋକଣ୍ଡ୍ରିଆ କଣ କୁହାଯାଏ? ସେଇ ଏଟିପି ଶକ୍ତି କେନ୍ଦ୍ର ରୂପରେ କାର୍ଯ୍ୟ କରିଥାଏ। ତାହେଲେ ଯଦି ଆମେ ଏଟିପିର ଗଠନ ଦେଖିବା, ଏଡେନୋସାଇନ୍ ଡାଇଫସ୍ଫେଟ୍, ଏଡେନୋସାଇନ୍ ଡାଇଫସ୍ଫେଟ୍ ସହିତ ଯେତେବେଳେ ଆଉ ଗୋଟେ ଫସ୍ଫେଟ୍, ଡାଇ ମାନେ କଣ? ଦୁଇଟା ଫସ୍ଫେଟ୍, ଡାଇ ମାନେ ହଉଛି ଦୁଇ। ତାହେଲେ ଏଡିନୋସାଇନ୍ ଡାଇଫସ୍ଫେଟ୍ ଯେତେବେଳେ ଏଡିନୋସିନ୍ ସାଙ୍ଗରେ ଦିଟା ଫସ୍ଫେଟ୍ ଗ୍ରୁପ ଆଡ୍ ହେଇଯିବ, ତାକୁ ଆମେ ଏଡିନୋସାଇନ୍ ଡାଇଫସ୍ଫେଟ୍ କହୁ। ଯେତେବେଳେ ତିନିଟା ଆଉ ଗୋଟେ ଫସ୍ଫେଟ୍ ଗ୍ରୁପ ହେଇଯିବ, ଆଡ୍ ହେଇଯିବ, ତାକୁ ଆମେ ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ କହୁ। ତାହେଲେ ଏଡିପି ସହିତ ଯେତେବେଳେ ଗୋଟେ ଫସ୍ଫେଟ୍ ଅଣୁ ଯୋଗ ହୋଇଗଲା, ସେତେବେଳେ ଏଟିପି ତିଆରି ହେଲା। କଣ ତିଆରି ହେଲା? ଏଟିପି ତିଆରି ହେଲା। ତାହେଲେ କୋଷର ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରେ ଏଟିପି ଭାଗ ନିଏ। କଣ? କୋଷର ବିଭିନ୍ନ ରାସାୟନିକ କ୍ରିୟା, ଯେପରି ଆମର ଖାଦ୍ୟର ଦହନ ହେଲା, ତାପରେ ଖାଦ୍ୟରୁ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହେଲା, ତାପରେ କଣ ଚାଲିବା ବୁଲିବା, ଏଇସବୁ କାର୍ଯ୍ୟରେ କଣ ଏଟିପି ଭାଗ ନେଇଥାଏ। ଆଉ ଏଟିପି ଅଣୁ ଭାଙ୍ଗିଲେ ଏହା ପୁଣି ଥରେ, ଏଇ ଏଟିପି ଅଣୁ ଯଦି ଭାଙ୍ଗିଯିବ, ଏହା ପୁଣି ଥରେ ଏଡିପି ଆଉ ପିଆରେ କନଭର୍ଟ ହେଇଯିବ। ବୁଝିହେଲା? ତାହେଲେ ଏହା ପରିଣତ ହେବା ସହ 30.5 କିଲୋଜୁଲ ଶକ୍ତି ନିର୍ଗତ କରିଥାଏ। ଯଦି ଗୋଟେ ଏଟିପି ଭାଙ୍ଗିଲା, ତାହେଲେ 30.5 କିଲୋଜୁଲ ଆମକୁ ଶକ୍ତି ସେ ଦେଇଥାଏ। ତାହେଲେ ଏଟିପି କଣ କଣରେ ବ୍ୟବହାର ଆସେ? ପେଶୀର ସଂକୋଚନ, ପୁଷ୍ଟିସାରର ସଂଶ୍ଳେଷଣ ଆଉ ସ୍ନାୟବିକ ଆବେଗର ସଞ୍ଚରଣ। ତାହେଲେ ଏଟିପି କୋଉ କୋଉ କାମରେ ଆସେ? ପେଶୀର ସଂକୋଚନ, ଯେତେବେଳେ ମାଂସପେଶୀର ସଂକୋଚନ ପ୍ରସାରଣ, ଯେତେବେଳେ ମଣିଷ ଦୌଡୁଛି, ଚାଲୁଛି, ଏକ୍ସରସାଇଜ କରୁଛି, ସେତେବେଳେ ମାଂସପେଶୀର ସଂକୋଚନ ପ୍ରସାରଣ ହେଇଥାଏ, ସେତେବେଳେ ଏଟିପି ବ୍ୟବହାର ହୋଇଥାଏ। ପୁଷ୍ଟିସାର ସଂଶ୍ଳେଷଣରେ ମଧ୍ୟ ଏଟିପି ବ୍ୟବହାର ହୋଇଥାଏ। ସ୍ନାୟବିକ ଆବେଗ ସଞ୍ଚରଣ, ଆମର ବ୍ରେନ୍ ସହିତ ଆମର ହାତର ଗୋଡ଼ର ସବୁ ଜାଗାର ସ୍ନାୟୁ ଆଟାଚ ହେଇଛି, ତାର ସଞ୍ଚରଣ ସେ ଭଲ ଭାବରେ କାମ କରିବା ପାଇଁ ମଧ୍ୟ ଏଟିପି ବ୍ୟବହାର ହୋଇଥାଏ। ବୁଝିହେଲା? ତାହେଲେ ଆଜି ପାଇଁ ଏତିକି। Thank you.